ନମସ୍ତେ, କେମିତି ଅଛନ୍ତି ସମସ୍ତେ? Welcome କରୁଛି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍।
ଦେଖନ୍ତୁ, ମୁଁ ଫୁଲ ପାଇଁ ଯାଇଥିଲି ଆଜି, ଯେହେତୁ ମକର ସଂକ୍ରାନ୍ତି, ଫୁଲ ଆଉ କଦଳୀ ପାଇଁ। ଚାଲନ୍ତୁ, କିଛି ଫୁଲ ଆଉ କଦଳୀ ନେଇକି ଯିବା।
ଫ୍ରେଣ୍ଡସ୍, ମୋର ଏବେ ବନ୍ଧାକୋବି ପତ୍ର କଟା ସରିଯାଇଛି। ଆକ୍ଚୁଆଲି ମୋତେ ଏମିତି ମାନେ ଆ ଦେହରେ ମସଲା ଫସଲା ନ ପକେଇକି ମାନେ ଏମିତି ଖାଇଲେ ଆକ୍ଚୁଆଲି ଭଲ ଲାଗେ। ମାନେ ପୁରା ଏମିତି ଶାଗ ପତ୍ର ଭଳିଆ ଟିକ୍ ଟିକ୍ କଟା ହେବ। ସେ ପୁରା ଏମିତି ଡାଇରେକ୍ଟ ମାନେ ହଳଦୀ ପଡ଼ିବନି, ଜଷ୍ଟ ସ୍ଲାଇଟ୍ ଜିରା ଆଉ ଲଙ୍କା ପକା ହେବ। ଫୁଟଣ ବି ପକା ହେବନି, ଜିରା ଲଙ୍କା ପକା ହେବ, ନର୍ମାଲରେ ଭଜା ହେବ। ଆଉ ମୋତେ ମସଲା ଫସଲା ଦେଇକି ତରକାରୀ କଲେ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଏମିତି ଖାଇବାକୁ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ସ୍ଲାଇଟ୍ ଜିରା ପଡ଼ିବ ଆ ଦେହରେ। ଓ ସ୍ଲାଇଟ୍ ମାନେ ଲାଲ ମିର୍ଚି ପାଉଡ଼ର, କଞ୍ଚା ଲଙ୍କା, ଆ ଦେହରେ ସ୍ଲାଇଟ୍ ପିଆଜ ପଡ଼େ ଯେ, ଯେହେତୁ ଆଜି ମକର ସଂକ୍ରାନ୍ତି ସେଥିପାଇଁ ପିଆଜ କିଛି ପଡ଼ିବନି। ତାପରେ ଆମର ଏଇଟା କୋବି ପଡ଼ିବ। ପୁରା ହଳଦୀ ବି ପଡ଼ିବନି, ଯେମିତି ନର୍ମାଲ ଶାଗ ଭଜା ହୁଏ ସେମିତି ଭଜା ହେବ। ଟିକେ ଆଗରୁ ଖାଲି ମାନେ ପାଣି ଦେଇ ଦେଇଛି ସ୍ଲାଇଟ୍, ସେ ଖାଲି ଟିକେ ସିଝିବ। ସିଝିଲା ପରେ ଦେନ୍ ଆମର ହେଇଯିବ। ଆଉ ସଂକ୍ରାନ୍ତି, ସେଥିପାଇଁ ଆମର ମକର ଚାଉଳ ପ୍ରିପାରେସନ୍ ବର୍ତ୍ତମାନ ବୋଉ କରୁଛି। ଆଉ ଇଏ ଅରୁଆ ଚାଉଳ, ରସଗୋଲା, ମିଠା, କଦଳୀ ଏସବୁ ପ୍ରିପାରେସନ୍ ହେବ ଆଉ ଆମ ଠାକୁରଙ୍କ ପାଖରେ ଭୋଗ କରାଯିବ। ଆଉ ଆଜି ଯେହେତୁ ମୁଁ ଯାଇନି ଅଫିସ୍, ସେଥିପାଇଁ ଆଜି ମୋ ଦାୟିତ୍ୱ ଅଛି, ମୁଁ ସବୁଯାକ ରୋଷେଇ କରିବି। ବାଇଗଣ ସୋରିଷ ମସଲା ଦିଆହେଇକି ଦହି ପକା ହେଇକି କରାହେବ, ଡାଲମା ହେବ ଆଉ ଭଜା ହେବ। ଦହି ବାଇଗଣ ଆମର ଏବେ ସରିଯାଇଛି। ତାପରେ ଆମର ଭଜା ବସିଛି, ଆଳୁ, ଶିମ, ବିନ୍ସ, ବାଇଗଣ, କୋବି ମିକ୍ସ ଭଜା। ଆମେ ଏବେ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ଆମର ବାଇଗଣ ଭଜା ସରିଯାଇଛି। ଏବେ ଆମେ ପକାଇବା ଏଥିରେ ତେଲ। ତେଲ ସ୍ଲାଇଟ୍ ଗରମ ହେବ, ଭୃସଙ୍ଗ ପତ୍ର ଦୁଇଟା ପଡ଼ିବ। ଏବେ ଡାଲମା ଛୁଙ୍କ କରିବା। ସେମିତି ଟିକେ ଭୃସଙ୍ଗ ପତ୍ର ପଡ଼ିଛି ଆଉ ତେଲ, ଭୃସଙ୍ଗ ପତ୍ର। ମୋତେ ଆକ୍ଚୁଆଲି ଫୁଟଣ କେଉଁଥିରେ ବି ଭଲ ଲାଗୁନି, ଭଲ ଲାଗେନି, ସେଥିପାଇଁ ସବୁଥିରେ ଜିରା ପକାଏ। ଅଦା ଟିକେ ପକେଇଛି, ସ୍ଲାଇଟ୍ ପକାଇବା ରେଡ଼୍ ଚିଲି ପାଉଡ଼ର। ତା ଦେହରେ ଆମେ ଏଇ ଯେଉଁ ଚେରି ଟମାଟୋ ମୁଁ ଆଣିଥିଲି ଯେଉଁ କାଲି, ତା ଦେହରେ ସେଇଟା ପକାହେବ। ଏଇଟା ଟିକେ ଜଷ୍ଟ ଫ୍ରାଏ କରାହେବ। ଏଇଟା ହେଉଛି ଡାଲମାକୁ ଟେଷ୍ଟ କରିବା ପାଇଁ ସବୁଠୁ ଟେଷ୍ଟି ପାଉଡ଼ର ହେଉଛି ଡାଲମା ପାଉଡ଼ର। ଏଇଟା ଆମେ ପକାଇବା। ଏ ପକାଇଲା ପରେ ସବୁ ଡାଲମା ବହୁତ ଟେଷ୍ଟି ଲାଗେ। ମାନେ ମସଲା ଟାଇମ୍ରେ ଟିକେ ପଡ଼ିବ, ତା ଲାଷ୍ଟରେ ଟିକେ ପଡ଼ିବ। ପୁଣି ଜିରା ଲଙ୍କା ଗୁଣ୍ଡ ପକାହେବ ସେତେବେଳେ ସ୍ଲାଇଟ୍ ପଡ଼ିବ। ତାପରେ ଆମେ ଡାଲମା ସିଝାକୁ ଫାଷ୍ଟ ତାପରେ ଦେଇଦେବା। ସବୁ ଆମେ ଦେଇଦେଲେ, ଡାଲମା କିଛି ଦେଇଦେଲେ। ଡାଲମା ଫୁଟି ଆସିଲେ ଆଉ 5 ମିନିଟ୍ ଏଇଟା ଓହ୍ଲା ହେବ। ଆମର ଏବେ ନଡ଼ିଆ ଭଙ୍ଗା ହେଉଛି ମକର ସଂକ୍ରାନ୍ତି ଚାଉଳ ହେବା ପାଇଁ।
ଏତିକି ପାଣି ବାହାରିଲା। ଓ, ଅଧା ନଡ଼ିଆ ନା ପଇଡ଼? ଦେଖା, ଖୋଲିଲୁ। ଇଏ ହେଉଛି ଆମ ବାଡ଼ି ପଇଡ଼ ନଡ଼ିଆ, ଅଧା ନଡ଼ିଆ। କେତେ ବଡ଼ ସାଇଜ୍ ଦେଖୁଛନ୍ତି ତ? ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖିଆ। ୟା ଆମର ସବୁ ପ୍ରୋସେସ୍ ଏବେ ଚାଲିଛି। କୋରଣାରେ ନଡ଼ିଆ କୋରା ହେବ, ଆଉ ତାପରେ ସବୁ ଦହି ଫହି।
ଦହି ନା।
ଛେନା, କଦଳୀ, ନଡ଼ିଆ ପଡ଼ିକି ଚକଟା ହେବ। ଆକୁ ବୋଧେ ଆମେ ଓହ୍ଲେଇ ଦେବା। ଆଉ ଜିରା ଲଙ୍କା ଗୁଣ୍ଡ ଏବେ ସରିଲା। ଏବେ ଖାଲି ଜଷ୍ଟ ଉପରେ ଯେଉଁ ମୁଁ ଡାଲମା ମସଲା ପକାଇଥିଲି, ସେଇଟା ଖାଲି ପକାହେବ। ମାନେ ମସଲା କଷିଲା ଟାଇମ୍ରେ ଅଳ୍ପ, ଫୁଟେଇଲା ଟାଇମ୍ରେ ଅଳ୍ପ, ଯାହାଦ୍ୱାରା କି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆମର ନଡ଼ିଆ କୋରା ଚାଲିଛି। ହେଉଛି କରି।
କୋରୋନାଟା ହବନି।
ଦୁଇ ପଟ ଯାକ କରୁ ନା ଫାଳେ?
ଫାଳେ କରିଦେଉନା, ଫାଳେ ଅଧା ନଡ଼ିଆ ଚକଟି ଦେବ କ'ଣ।
ଦେଖନ୍ତୁ, ଏଇଟା କ'ଣ ଆପଣମାନେ ତ ଭଲ ଭାବେ ଜାଣିଥିବେ। ଏଇଟା ହେଉଛି ଅରୁଆ ଭାତ ପେଜ। ମୋର କାଶ ହେଉଛି ଯେ ଯେତେ ମେଡ଼ିସିନ ସିରପ୍ ପିଇଲେ ବି କମୁନି, ସେଥିପାଇଁ ବୋଉ ରଖିଯାଇଛି ମୋ ପାଇଁ ପେଜ। ପେଜ ପିଇବି, ତାପରେ ଯାଇକି ପେଟ ଥଣ୍ଡା ହେଲେ କମିବ। କ୍ଷୀର ଛେନାକୁ ଆମେ ପୁରା ଗୁଣ୍ଡ କରି ପକେଇବା। କ୍ଷୀର ଛେନା ନୁହେଁ, ଦହି ଛେନା। ବର୍ତ୍ତମାନ ଆମର ଏବେ ଟିକେ ଏଥିରେ ଜିରା ଗୁଣ୍ଡ ପକେଇଲେ, ତାପରେ ପକେଇବା ଲଙ୍କା ଗୁଣ୍ଡ। ଏଇଟା ହେଲା ଲଙ୍କା ଗୁଣ୍ଡ। ବର୍ତ୍ତମାନ ରେଡ଼ି, ଆମେ ଏବେ ବନ୍ଦ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ତେଲ ଗରମ ହେଲା, ଆମେ ପକେଇବା କ'ଣ ନା ଏଇଟା ଯେଉଁ ଦହି ବାଇଗଣ କରିଥିଲେ, ସେଇଆକୁ ପକେଇବା। ଆମେ ଦହି ବାଇଗଣ ପ୍ରିପାରେସନ୍ କରିବା। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକେଇଲେ, ଜିରା ଅଳ୍ପ, ତାପରେ ସିଝା ଟମାଟୋକୁ କଞ୍ଚା ଲଙ୍କା ମଝିରେ ଭାଙ୍ଗିଦେବା। ନ ଭାଙ୍ଗିଲେ ଫୁଟିବ ଉପରକୁ। ଦେଖନ୍ତୁ, ଆମର ଏବେ କଦଳୀ ଆଉ ଛେନା ସବୁ ଯାକ ଚକଟା ହେଉଛି। ଛେନା ପକେଇଲୁ?
ପକେଇନି, କଦଳୀ କଞ୍ଚା ଟିକେ ପକେଇଦେଲି।
ଆଉ ନେକ୍ସଟ ପ୍ରୋସେସ୍ ଆମର ଚାଉଳ ରେଡ଼ି ହେବ। ଆଉ ଆମର ଏବେ ମକର ଚାଉଳ ପୁରା ରେଡ଼ି।